ନବୀନଙ୍କୁ ଧନ୍ୟବାଦ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କୋଇଲା ଖଣିଜ କ୍ଷେତ୍ରରେ ସଂସ୍କାର ଲାଗି ଓଡ଼ିଶା ଅଗ୍ରଣୀ ଭୂମିକା ଯେଉଁଭଳି ଭାବରେ ଗ୍ରହଣ କରିଛି, ସେଥିପାଇଁ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରଦର୍ଶିତା ପ୍ରକ୍ରିୟାରେ ଖଣିଜ ସଂସ୍ଥାନର ନିଲାମ ପ୍ରକ୍ରିୟା କେନ୍ଦ୍ର ସରକାର ଲାଗୁ କରିଥିବା ବେଳେ ରାଜ୍ୟ ସରକାର ଏହାକୁ ବି ଲାଗୁ କରି ସଂସ୍କାର ଆଣିପାରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ଲାଭବାନ ହୋଇଥିବା ସେ କହିଛନ୍ତି। ଖଣି କ୍ଷେତ୍ରରେ ସଂସ୍କାର ଦ୍ୱାରା ଗତ ବର୍ଷକ ମଧ୍ୟରେ ଆୟ 14,000 କୋଟିରୁ 35,000 କୋଟିକୁ ବୃଦ୍ଧି ପାଇଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାର ଏକାଠି କାମ କରି ଆଗକୁ ବଢ଼ିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
वो भी एक समय था जब हमारे प्राकृतिक संसाधन सिर्फ कुछ लोगों की तिजोरियां भरने के लिए काम आते थे। ये दुर्दशा हमने देखी है, उसकी चर्चाएं बहुत चली है। अब इस संपदा राष्ट्र का खजाना भर रही है। हमने कोयले और माइनिंग सेक्टर में रिफॉर्म किए। 2000 में हमने पारदर्शी प्रक्रिया के साथ खनिज संसाधनों का ऑक्शन किया। हमने रिफॉर्म्स की प्रक्रिया को जारी रखा, जो जैसे वैध लाइसेंस की बिना चार्ज के ट्रांसफर, 50% प्रोड्यूसर्स की ओपन मार्केट में सेल बिक्री, अर्ली ऑपरेशनलाइजेशन पर 50% रिबेट। बीते एक साल में माइनिंग रेवेन्यू लगभग 14,000 करोड़ रुपए से बढ़कर लगभग 35,000 करोड़ रुपए पर पहुंचा है। ऑक्शन से जितना भी रेवेन्यू आया, वो राज्य सरकारों को मिला है। ये निर्णय किया है। सबसे बड़ी बात यह है, ये सुधार जो लागू है, इससे राज्य का ही भला हुआ है और राज्य का भला होने में देश का भला है ही है। कोऑपरेटिव फेडरलिज्म का इस क्षेत्र इतना बड़ा महत्वपूर्ण निर्णय और ओडिशा इस रिफॉर्म्स को लागू करने में अग्रिम राज्य रहा। मैं उड़ीसा के मुख्यमंत्री जी को अभिनंदन देता हूं कि उनकी सरकार ने सारे रिफॉर्म्स में हमारे साथ कंधे से कंधा मिलाकर के काम किया।
ତ ନବୀନଙ୍କୁ ଅଭିନନ୍ଦନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ, ଗୋଟେ ପଟେ ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରଚାର ମଇଦାନରେ ଯେଉଁଭଳି ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଆଗାମୀ ସମୟରେ ପୌର ନିର୍ବାଚନ ମଧ୍ୟ ରହିଛି, ସେତିକି ବେଳେ ତୁ ତୁ ମେ ମେ ରାଜ୍ୟସ୍ତରରେ ଜାରି ରହିଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ପ୍ରଶଂସା ମୋଦି କରିଛନ୍ତି ନବୀନଙ୍କର, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ପ୍ରଧାନମନ୍ତ୍ରୀ ହିସାବରେ ସେ ଯେଉଁ କରିଛନ୍ତି, ଯେଉଁ ସଂଘୀୟ ବ୍ୟବସ୍ଥା କଥା ଉପରେ ଫୋକସ୍ କରିଛନ୍ତି, ଇଏ ଗୋଟେ ଭିନ୍ନ ବାତାବରଣ, ଗୋଟେ ଭିନ୍ନ ସମୀକରଣ ଆଡ଼କୁ ଦୃଷ୍ଟି ମାନେ ଆମକୁ ନେଇଯାଉଛି ଗୋଟେ ଭିନ୍ନ ସମୀକରଣ ଆଡ଼କୁ।
ନିଶ୍ଚିତ ଭାବରେ ମୃଣାଲ କାନ୍ତି, ଆଜି ଯେଉଁଭଳି ଭାବରେ ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଜବାବ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ, ସେତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସେ ପ୍ରଶଂସା କରିଛନ୍ତି, ଏଟାର ଯଦି ଆମେ ରାଜନୈତିକ ମିନିଂ ଦେଖିବା ତାହେଲେ ବହୁତ ରହିଛି। କିନ୍ତୁ ଯେଉଁଭଳି ଭାବରେ ପାରଦର୍ଶିତାର ସହିତ ସେଣ୍ଟର ତରଫରୁ ଯେଉଁଭଳି ଭାବରେ ରିଫର୍ମସ୍ ଯାଇଛି ଏବଂ ରାଜ୍ୟ ସରକାର କେନ୍ଦ୍ର ଏବଂ ରାଜ୍ୟ ଭିତରେ ସଂଘୀୟ ପ୍ରଣାଳୀ ଭିତରେ ଯେଉଁଭଳି ଭାବରେ ସମନ୍ୱୟତା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରିଛନ୍ତି, ଖଣିଜ ସମ୍ପଦ ହେଉ, ଖଣି କ୍ଷେତ୍ରରେ ସଂସ୍କାରରେ, ସେଇଥିରେ ଯେମିତି ପ୍ରଧାନମନ୍ତ୍ରୀ କହିଲେ 14,000 କୋଟିରୁ 35,000 କୋଟି ପର୍ଯ୍ୟନ୍ତ ଫାଇଦା ମିଳିଛି, ଯେଉଁ ଫାଇଦା ରାଜ୍ୟକୁ ମିଳିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ରାଜ୍ୟସଭାର ପଟଳ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରଶଂସା କରିଛନ୍ତି, ଏଟା ନିଶ୍ଚିତ ଭାବରେ ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଏଟା ନିଶ୍ଚିତ ଭାବରେ ଗୋଟିଏ ସଂଘୀୟ ପରମ୍ପରାରେ ଭାରତୀୟ ଗଣତନ୍ତ୍ରରେ ଯେଉଁଭଳି ଭାବରେ ସୁଶାସନ ମିଳୁଛି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟତା ରହିଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ସ୍ୱରୂପ କେନ୍ଦ୍ର ଏବଂ ଓଡ଼ିଶାର ସମ୍ପର୍କ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆଶୁତୋଷ, ଟ୍ରାନ୍ସପାରେନ୍ସି କଥାଟି କୁହାଯାଇଥାଏ, ତାରି ଉପରେ ଯେଉଁ ପ୍ରକ୍ରିୟା, ଯେକୌଣସି ପ୍ରକ୍ରିୟା ଜାରି ରହୁନା କାହିଁକି, ଟ୍ରାନ୍ସପାରେଣ୍ଟ ଉପାୟରେ ଯଦି କରାଯାଉଛି ତାହେଲେ ନିଶ୍ଚୟ ସ୍ୱଚ୍ଛତା ଅବଲମ୍ବନ କରାଯାଇଥାଏ ଏବଂ ସ୍ୱାଭାବିକ ଭାବରେ ସମସ୍ତେ ଲାଭାନ୍ୱିତ ହୋଇଥାନ୍ତି।
ତାରି ଭିତରେ ରାଜନୈତିକ ବାତାବରଣ
ଏଠି ଯେଉଁ ସଂଘୀୟ ବ୍ୟବସ୍ଥା କଥାଟି କୁହାଯାଇଛି, ଯେହେତୁ ଯେଉଁ ନୀତିଟି ନିର୍ଦ୍ଧାରଣ କରାଯାଇଛି, ସେଇ ନୀତିକୁ ଲାଗୁ କରିବା କ୍ଷେତ୍ରରେ ଓଡ଼ିଶାର ଭୂମିକାକୁ ମାନେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାରି ଅର୍ଥ ହେଉଛି ଯେ ନିଶ୍ଚୟ ରାଜନୈତିକ ଦୃଷ୍ଟିକୋଣକୁ ଏଡ଼େଇ ଦେଇ ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ଉଭୟ ରାଜ୍ୟ ସରକାର କେମିତି, ମାନେ ଯଦି ରାଜ୍ୟ ସରକାର ଏଥିରେ ଲାଭାନ୍ୱିତ ହେଉଛନ୍ତି, ସାଧାରଣ ଲୋକ ମଧ୍ୟ ଲାଭାନ୍ୱିତ ହୋଇପାରନ୍ତି। ଏଇ କଥାଟି ଉପରେ ଗୁରୁତ୍ୱାରୋପ କରାଯାଇଛି, ସରକାରମାନେ ଗୁରୁତ୍ୱ ଦେଉଛନ୍ତି, ତାକୁ ହିଁ ପ୍ରଧାନମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ ମୃଣାଲ କାନ୍ତି, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯେଉଁଭଳି ଭାବରେ ସଂଘୀୟ ବ୍ୟବସ୍ଥାରେ ସ୍ୱଚ୍ଛତା, ପାରଦର୍ଶିତା ଏବଂ ସମନ୍ୱୟତାର ନିଦର୍ଶନ ସ୍ୱରୂପ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟର ନାଁ ନେଇଛନ୍ତି ରାଜ୍ୟସଭାର ପଟଳରେ ଏବଂ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ପ୍ରପରଲି ପାରଦର୍ଶିତାର ସହିତ ସମନ୍ୱୟତା ମେଣ୍ଟେନ୍ କରି କେନ୍ଦ୍ର ଏବଂ ରାଜ୍ୟ ସଂଘୀୟ ବ୍ୟବସ୍ଥା ଭିତରେ ସମନ୍ୱୟତା ରକ୍ଷା କରିଛନ୍ତି। ତାର ନିଦର୍ଶନ ସ୍ୱରୂପ ଆଜି ନୀଚ ସ୍ତରରେ ରହିଥିବା ଲୋକ ପର୍ଯ୍ୟନ୍ତ ମଧ୍ୟ ୟାର ଫାଇଦା ରହୁଛି।
ନିମ୍ନ ସ୍ତରରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ଫାଇଦା ପାଉଛନ୍ତି।
ସେଣ୍ଟରରୁ ଆରମ୍ଭ କରି ଷ୍ଟେଟ୍, ନିଶ୍ଚିତ ଭାବରେ ଫାଇଦା ସମସ୍ତଙ୍କୁ ରହିଛି। ଆର୍ଥିକ ଫାଇଦା ରହୁଛି କେନ୍ଦ୍ରକୁ, ଆର୍ଥିକ ଫାଇଦା ରହୁଛି ରାଜ୍ୟକୁ, ସମନ୍ୱୟତା ମେଣ୍ଟେନ୍ ରହିଛି। ଡେମୋକ୍ରାସିର ଯେଉଁଟା ମୂଳ ମନ୍ତ୍ର, ଆମେ ଯେଉଁଭଳି ଭାବରେ ଫେଡେରାଲ ଏବଂ ଷ୍ଟ୍ରକ୍ଚରରେ କାମ କରୁଛେ, ସେଇଟାର ଭୂୟସୀ ପ୍ରଶଂସା କରି ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଟା ନିଶ୍ଚିତ ଭାବେ ସେ ରାଜ୍ୟ ପାଇଁ ଗୌରବର ବିଷୟ। ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଧନ୍ୟବାଦ ଦେବା ଦେଶର ପ୍ରଧାନମନ୍ତ୍ରୀ, ରାଜନୈତିକ କାରଣ ଯାହା ଥାଉ ନା କାହିଁକି, କିନ୍ତୁ ଯେଉଁଭଳି ଭାବରେ ସ୍ୱଚ୍ଛତା, ସମନ୍ୱୟତା ଏବଂ ପାରଦର୍ଶିତା ଦେଖାଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଇନିସିଏଟ୍ କରାଯାଉଥିବା ରିଫର୍ମସକୁ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି ଏବଂ ଲୋକଙ୍କ ବେନିଫିଟ୍ ପାଇଁ ଯେତେବେଳେ ସଂଘୀୟ ବ୍ୟବସ୍ଥା ଭିତରେ ରହୁଛି ବହୁଜନ ହିତାୟ ହିସାବରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରିଛନ୍ତି, ସଂଘୀୟ ବ୍ୟବସ୍ଥା ଭିତରେ ରହି, ରାଜନୈତିକ ବ୍ୟବସ୍ଥାରେ ରହି, ଅଲଗା ଅଲଗା ପଲିଟିକାଲ ପାର୍ଟିର ମଧ୍ୟ ରହି, ସେଇଟାକୁ ପ୍ରଶଂସା କରିବା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆଉ ଯାହାର କି ଫାଇଦା କମନ୍ ମ୍ୟାନ୍କୁ ମିଳୁଛି। ଏଇ ଯେଉଁ 14,000 କୋଟିରୁ 35,000 କୋଟିକୁ ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ପାରଦର୍ଶିତା ବା ଯାହା କିଛି ରୁଲ୍ସ ରେଗୁଲେସନ୍ ଭିତରେ ଯେଉଁଟା ରହିଛି, ତାର ଫାଇଦା ନିଶ୍ଚୟ କମନ୍ ମ୍ୟାନ୍କୁ ହେଉଛି। ରାଜ୍ୟ ସରକାର ତାଙ୍କ ହିସ୍ସା ପାଇବେ, କେନ୍ଦ୍ର ସରକାର ତାଙ୍କ ହିସ୍ସା ପାଇବେ। କେନ୍ଦ୍ର ସରକାର କେନ୍ଦ୍ରରେ ଶାସନ କରିବେ ଭାରତବର୍ଷକୁ, ରାଜ୍ୟ ସରକାର ଓଡ଼ିଶାରେ ଶାସନ କରିବେ। କିନ୍ତୁ ଯେଉଁଭଳି ଭାବରେ ସମନ୍ୱୟତାଟା ପ୍ରକାଶ ପାଇଛି, ସେଇଟାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ସେଇଟାକୁ ଗୋଟେ ନିଦର୍ଶନ ସ୍ୱରୂପ, ଗୋଟେ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବା ଅଲଗା ରାଜ୍ୟମାନେ ଯେକୌଣସି ଜାଗାରେ ଯେକୌଣସି ପଲିଟିକାଲ ପାର୍ଟିର ବି ହୁଅନ୍ତୁ, ସେଇଟାକୁ ଯଦି ମେଣ୍ଟେନ୍ କରିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଣ୍ଟେନ୍ କରିଛନ୍ତି, ତାହେଲେ ଦେଶର ଉନ୍ନତି, ସେ ରାଜ୍ୟର ମଧ୍ୟ ଉନ୍ନତି ହେବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଥିରୁ ରାଜନୈତିକ କଲର ଲୋକ ନିଶ୍ଚିତ ଭାବରେ ବାହାର କରିବେ, କିନ୍ତୁ ଲୋକଙ୍କର ହିତ ପାଇଁ, କେନ୍ଦ୍ର ଏବଂ ରାଜ୍ୟର ସୁସମ୍ପର୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଷ୍ଟେପ୍ସ ନେଇଛନ୍ତି, ତାର ଫାଇଦା, ତାର ଆର୍ଥିକ ଫାଇଦା ହଉ, ତାର ଜନସେବାର ଫାଇଦା ହଉ, ଯେଉଁଟା ମିଳୁଛି, ସେଟାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ରାଜ୍ୟସଭାର ପଟଳରେ ପ୍ରଶଂସା କରିବା ବହୁତ ବଡ଼ କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ରହିଥିବାରୁ। ନବୀନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିନନ୍ଦନ। ଯେଉଁଭଳି ଭାବରେ ଯେଉଁ ଢାଞ୍ଚାଟି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର ଏବଂ ସେଇ ଢାଞ୍ଚାକୁ ଉଦ୍ଦେଶ୍ୟ ରହିଛି କେମିତି ରାଜ୍ୟମାନେ ଲାଗୁ କରିବେ ଏବଂ ସେ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅଗ୍ରଗତି ହେଇଛି, ତାକୁ ପ୍ରଧାନମନ୍ତ୍ରୀ ମୋଦି ଆଜି ରାଜ୍ୟସଭାରେ ପ୍ରଶଂସା କରିଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଦେଇଛନ୍ତି। ଯେଉଁଥିପାଇଁ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଖଣି କ୍ଷେତ୍ରରେ ସଂସ୍କାର ଦ୍ୱାରା ଗତ ବର୍ଷକ ଭିତରେ ଆୟ 14,000 କୋଟିରୁ 35,000 କୋଟିକୁ ବୃଦ୍ଧି ପାଇଛି। ତେଣୁ ସାମଗ୍ରିକ ଭାବରେ ଯେଉଁ ରହିଥାଏ ବ୍ୟବସ୍ଥାଟି, ସଂଘୀୟ ବ୍ୟବସ୍ଥାରେ ମିଳିମିଶି କେନ୍ଦ୍ର ଏବଂ ରାଜ୍ୟ କେମିତି ଚାଲିପାରିବେ, ତାର ଉପରେ ପ୍ରାଧାନ୍ୟ ଦେବା ପାଇଁ ସମସ୍ତେ ଆଶା କରିଥାନ୍ତି। ତାର ଇଏ ଗୋଟିଏ ନିଦର୍ଶନ ଏବଂ ତାର ପ୍ରତିଫଳନ ସାଧାରଣ ଲୋକଙ୍କର ଉନ୍ନତି କ୍ଷେତ୍ରରେ ପଡ଼ିବା ଆଶା କରାଯାଇପାରେ।